କେବେ ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ? କେବେ ସୁରୁଖୁରୁରେ ଯିବା ଆସିବା କରିବେ ଭକ୍ତ, ପର୍ଯ୍ୟଟକ ଆଉ ସ୍ଥାନୀୟ ବାସିନ୍ଦା? ଏବେ ଆପଣ ଯଦି ପୁରୀ ଶ୍ରୀମନ୍ଦିରକୁ ବୁଲିବାକୁ ଯାଉଛନ୍ତି, ତାହେଲେ ମହାପ୍ରଭୁଙ୍କ ଦର୍ଶନ ମିଳୁ କି ନ ମିଳୁ, ଯେଉଁ ହାରରେ ରାସ୍ତାଘାଟ ଖୋଳାଖୋଳି ଚାଲିଛି, ତାର କଷ୍ଟ ନିଶ୍ଚୟ ଅନୁଭବ କରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସ୍ଥାନୀୟ ସାହି ବାସିନ୍ଦାଙ୍କ ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବାଲିସାହି, ବାସେଳି ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହିଠାରୁ ଆରମ୍ଭ କରି ମାଟି ମଣ୍ଡପ ସାହି ପର୍ଯ୍ୟନ୍ତ ସମସ୍ତେ ଯାତାୟାତରେ ହଇରାଣ ହେଉଛନ୍ତି। ଏମିତିକି 3ରୁ 5 କିଲୋମିଟର ବାଟ ବୁଲି ବୁଲି ଯିବା ଆସିବା କରିବାକୁ ପଡ଼ୁଛି। ସେପଟେ ବାରମ୍ବାର ବିଭିନ୍ନ ଅଧିକାରୀ କାମର ଅଗ୍ରଗତିକୁ ଅନୁଧ୍ୟାନ କରୁଥିବା ବେଳେ ଗତ ଜାନୁଆରୀ 28ରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି।
ସିଂହଦ୍ୱାର ଚାରିପଟେ ଯେତେକ ପୁରୁଣା ସାହି, ଆମର ମାର୍କଣ୍ଡ ସାହି, ଦେଉଳମଣ୍ଡ ସାହି, ବାଲି ସାହି, କାଳିକାଦେବୀ ସାହି, ସୁଆର ସାହି, ଯେତେ ସବୁ ସାହି ରହିଲା ପୁରୁଣା ମାର୍କଣ୍ଡ ସାହି, ଏ ସବୁ ସାହିର ଲୋକ ହଇରାଣ ହେଉଛନ୍ତି। ଉନ୍ନତିକରଣକୁ ସ୍ୱାଗତ କରୁଛୁ, କିନ୍ତୁ ୟା ଦ୍ୱାରା ଯେଉଁ ଆମେ ଅସୁବିଧା ରହୁଛୁ, ସରକାର ଏକ ନିହାତି ଟିକେ ଧ୍ୟାନ ଦେବା ଦରକାର, ନହେଲେ ଆମେ ଭାରି ହଇରାଣ ହେଉଛୁ।
ପ୍ରକଳ୍ପ ମୁଁ ଦେଖିବା ପାଇଁ ଆସିଛି। କାମ ବର୍ତ୍ତମାନ ଜୋରସୋରରେ ଚାଲିଛି। ଆମର ଯେଉଁ ଆଉଟର ପରିକ୍ରମା ଏବଂ ଇନର ପରିକ୍ରମା ଏବଂ ଯେଉଁ ରିଙ୍ଗ ରୋଡ଼ ତିଆରି ହେବ, ତାର ମଧ୍ୟ କାମ ଚାଲିଛି ଏବଂ ଆମେ ଆଶା କରୁଛୁ ଆସନ୍ତା 3 ମାସ ଭିତରେ କାମ କମ୍ପ୍ଲିଟ୍ ହେବ।
ଏଣେ ପୁରୀ ଶ୍ରୀମନ୍ଦିରରେ ପ୍ରତିଦିନ ମହାପ୍ରଭୁଙ୍କର କିଛି ନା କିଛି ସ୍ୱତନ୍ତ୍ର ନୀତିକାନ୍ତି ରହୁଥିବା ବେଳେ ଆଗକୁ ଏକାଧିକ ପୁଣ୍ୟପର୍ବ ଆସୁଛି। ମହାଶିବରାତ୍ରି, ଦୋଳପୂର୍ଣ୍ଣମୀ ଏବଂ ଅକ୍ଷୟ ତୃତୀୟା ସାଙ୍ଗକୁ ଚନ୍ଦନ ଯାତ୍ରା ମଧ୍ୟ ପାଖେଇ ଆସିଲାଣି। ହେଲେ ଏପଟେ କିନ୍ତୁ ସରୁନି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ। ଏବେ ଶୌଚାଳୟ, ସେଲ୍ଟର ପ୍ୟାଭିଲିୟନ, ପର୍ଯ୍ୟଟକ ସୂଚନା କେନ୍ଦ୍ର ସହ ମିନି ମେଘନାଦ ପାଚେରୀ ନିର୍ମାଣ ଚାଲିଛି। ଏହା କେବେ ସରିବ ଆଉ ସାହି ବାସିନ୍ଦା କେବେ ଏଥିରୁ ତ୍ରାହି ପାଇବେ, ତାକୁ ନେଇ ଉଠିଛି ପ୍ରଶ୍ନ।
ଯେ ଆମର ବି ସାହିରେ ଯଦି କୌଣସି ଯଦି ପୀଡ଼ିତ ହେଇଯାଏ, ଆମ୍ବୁଲାନ୍ସ ବି ନେବା ପାଇଁ ଅସୁବିଧା। ହଁ, ନିଶ୍ଚିତ ଭାବରେ ଆମ କିଛି ସମୟ ବି କୋଅପରେଟ୍ କରିବା ଦରକାର। ହଁ, କୋଅପରେଟ୍ କରିବା ଦରକାର ଯେ ସେ ଯେଉଁ ଟାଇମ୍ ଦେଉଛନ୍ତି, ସେ ଟାଇମ୍ ଭିତରେ ହିଁ ସେମାନେ ସାରିବା ଦରକାର, ନହେଲେ ତ ଜୀବନ ଦୁର୍ବିସହ ହୋଇପଡ଼ିବ।
କାମ ଠିକ୍ ଭାବରେ ସୁଚାରୁ ରୂପେ ହେଉଛି କି ନାହିଁ, ତାର ମଧ୍ୟ ଆଜି ତଦାରଖ କରୁଥିଲେ ଏବଂ ସମସ୍ତ ଭାବ କାମ ଠିକ୍ ଯାହା ଯାହା ତାଙ୍କର ମାଷ୍ଟର ପ୍ଲାନ୍ରେ ରହିଛି ସେ ଅନୁଯାୟୀ ହେଉଛି ନା ନାହିଁ ଏବଂ କେଉଁ ଭଳିଆ କ୍ୱାଲିଟି ଜିନିଷ ଲାଗିଛି, ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ଜିନିଷକୁ ସରଜମିନ ତଦନ୍ତ ମାନେ ଦେଖାଯାଉଛି ଏବଂ ଦେଖାଯାଉଛି ଜଲ୍ଦି ୱାର୍ ଫୁଟିଂ ବେସିସ୍ରେ କିଭଳିଆ କାମ ହୋଇପାରିଲେ ଯେମିତି ରଥଯାତ୍ରା ପୂର୍ବରୁ ଏ ଜିନିଷକୁ ଯେମିତି ସବୁ ଠିକ୍ଠାକ୍ ହେଇପାରିବ, ତାହା ପାଇଁ ଚାଲିଛି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଥିବା ସାହି, ବସ୍ତି, ଗଳି କନ୍ଦିର ବାସିନ୍ଦାମାନେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ଏବଂ ଯାତାୟାତରେ ଅନେକ ବାଧାବିଘ୍ନ ମଧ୍ୟ ଉପୁଜୁଛି। ସେପଟେ ପ୍ରଶାସନ ତରଫରୁ କୁହାଯାଉଛି, ଆଗାମୀ ରଥଯାତ୍ରା ପୂର୍ବରୁ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ପୁରାପୁରି ପୂର୍ଣ୍ଣାଙ୍ଗ କରାଯିବ। ତେବେ ଦେଖିବାର ଅଛି କିଭଳି ଭାବେ ସମୟ ଅନୁସାରେ ସମସ୍ତ କାର୍ଯ୍ୟ ଶେଷ ହେଉଛି ତ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।